ନୁହେଁ, ତମେ ମାନେ ଭାରତରେ ଜନ୍ମଗ୍ରହଣ କରିନ। ଲଢେଇ କେବଳ ଆମେ ଲଢିବୁ, ତମେ କଣ କରିବ? ତମେ ମାନେ ବି ପଚାର ଯେ ଏଇଟା କଣ ପାଇଁ ହଉଛି।
ଏ ସମସ୍ୟା ପାଇଁ ଆଲୋଚନା ଫଳରେ ଏଇଟା ସଫଳ ହେଇପାରିବ ନା କେବଳ ଆନ୍ଦୋଳନ ଫଳରେ?
ଆଲୋଚନା କାହା ସାଙ୍ଗରେ ହବ? ଗୋଟେ ଅସାମାଜିକ ଲୋକ ଆଉ ଗୋଟେ ସାମାଜିକ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କାହିଁକି ହବ? ଅସାମାଜିକ ଲୋକର ଜାଗା ଜେଲରେ, ତାକୁ ଜେଲ ପଠାଅ। ଗୋଟେ ଲୋକ ବା କହିଲି କାଗଜ ନେଇଯାଅ, ପ୍ରେସରେ ଦେଖାଅ, 450 କେସ୍। ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି। ସେ କିଏ କି? କିଏ ସିଏ? କାହିଁକି କହୁନ? କାହିଁକି ଏ କାଗଜ ଦେଖାଉନ ତମେ ମାନେ? ତପି ମିଶ୍ରକୁ କିଏ କୋଉଠି କଣ କହିଦେଲା, ସେଟା ଓଟିଭି ବଜଉଛି। ଗୋଟେ ଏଇ କଥା ଗୁଡା କଣ ପାଇଁ ବଜଉନ? କୋଉଠି ମୋର କୋଉଠି ଗୋଟେ ଛୋଟ କ୍ଲିପକୁ ନେଇକି ଭାଇରାଲ କରିଦେଲା ବେଳକୁ ତାକୁ ପ୍ରାଇମ ଟାଇମରେ ଦେଖାଉଛ। ଏଇଗୁଡା କଣ ପାଇଁ କହୁନ? ସମାଜର କଥା କଣ ପାଇଁ କହୁନ? ପୁଲିସ ଏଗେନଷ୍ଟ କହିବା ପାଇଁ ଗାଣ୍ଡି ଫାଟି ହଉଛି ସମସ୍ତଙ୍କର, କଣ ପାଇଁ କହୁନ? 450 କେସ୍ କାହା ବଳରେ ଏମାନେ ଲଗାଉଛନ୍ତି? କିଏ ସିଏ ଏମାନଙ୍କୁ ସୁରକ୍ଷା ଦଉଛି? ସେ କଥା କ୍ଲିୟର ହବା ଦରକାର। ଆଉ ମିଡିଆର ଯୋଉ ଷ୍ଟ୍ରିମ୍ ଲାଇନ ଅଛନ୍ତି, ଦଲାଲି କରୁଛନ୍ତି। ଆଜିକା ଡେଟ୍ରେ ୱେବ୍ ସାମ୍ବାଦିକ ମାନେ ଦେଖାଉଛନ୍ତି ସତ। ତମମାନେ ଡରନି, ୟଙ୍ଗ ପିଲା ତମମାନେ, ମୁହଁ ଗେଞ୍ଜ, ମୁହଁ ଲଗାଅ ସେମାନଙ୍କ ମୁହଁରେ, ପଚାର, ହରାସ କର, କ୍ୱେଶ୍ଚନ ପଚାରିବା ଶିଖ।
କେବଳ ତପି ମିଶ୍ରଙ୍କ ନାଁରେ କାହିଁକି ଏଫଆଇଆର ଦିଆଯାଉଛି?
ମୁଁ ଦେଖନ୍ତୁ, ଏ କଥା ମୋ ଛଡା କହୁଛି କିଏ? କାଗଜ ତ ମୁଁ ଦେଖାଉଛି ନା, ଏମାନଙ୍କ ଧନ୍ଦା ତ ମୁଁ ବନ୍ଦ କରୁଛି ନା।
ତପି ମିଶ୍ର ତ ହିନ୍ଦୁତ୍ୱ ପାଇଁ ଲଢୁଛନ୍ତି ନା?
ତ ସେଇ କଥା ମୋଠୁ ବେଶୀ ଯିଏ ଏଫଆଇଆର ରେଜିଷ୍ଟ୍ରି କରୁଛି ତା ମୁହଁରେ ବୁମ୍ ଗେଞ୍ଜିକି ପଚାର ଯେ ଗୋଟେ ଲୋକର ଭୁଲ କଣ?
ହିନ୍ଦୁତ୍ୱ ପାଇଁ ଲଢିବା କଣ ଅପରାଧ କି?
ଗୋଟେ ଲୋକ 450। ଯଦି ନେତା ଚୁପ୍, ପୋଲିସ ଚୁପ୍, କହିବ କିଏ? ସାମ୍ବାଦିକ ଚତୁର୍ଥ ଗଣମାଧ୍ୟମ ତମେ ଯଦି ରାଷ୍ଟ୍ରର, ତମେ କଣ ପାଇଁ ଚୁପ୍? ତମେ ମାନେ କଣ ପାଇଁ କହୁନ? ତମ ମାନଙ୍କ ପରା ସମାଜ ପାଇଁ କିଛି ଦିଏ ନାହିଁ। ସେ ଗୋଟେ ଆଦିମୂଳ ଟିଭି, କନ୍ଦମୂଳ ଟିଭି ଆସିକି ଦି ଜଣ ପୁରା ଦେଶ ରାଜ୍ୟ ସାରା ବିଦ୍ୱେଷ କରୁଛନ୍ତି। ତମେ ମାନଙ୍କର ସେତିକି ନାହିଁ ଯେ ଭାଇ ଆମେ ବି ଚ୍ୟାନେଲ ଚଲଉଛୁ, ଆମେ ବି ହିନ୍ଦୁ, ଆମେ ବି କରିବୁ। କୋଉ ଦିନ ଜାଗିବ ତମମାନଙ୍କ ରକ୍ତ? କଣ ବର୍ଦ୍ଦି ପିନ୍ଧିଦେଲେ ସେ ହିନ୍ଦୁ ନୁହେଁ? ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯିଏ ବିରୋଧ କଲା ସେ ଦୋଷୀ। ଦେଶଦ୍ରୋହ କେସ୍ ଲାଗିଛି। ଇଏ ଘଟଣା ଆରମ୍ଭ ହୋଇଥିଲା ମନୁସ୍ମୃତି ଦହନରୁ। ମନୁସ୍ମୃତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦହନ ହେଇନି। କଲ କଣ ପାଇଁ? କାହିଁକି ଦହନ ହେଲା? ଆସିଲା କୋଉଠୁ ସେ ସାହସ? କିଏ ଦେଲା? ମନୁସ୍ମୃତି ଦହନ ହେଇସାରିଲା ପରେ ଯେତେବେଳେ ତା ନାଁରେ ଏଫଆଇଆର ଦିଆହେଲା, ତାକୁ ପୋଲିସ ଆରେଷ୍ଟ କାହିଁକି କଲାନି? ପୋଲିସ ତାପରେ ସିଏ ପୋଲିସ ତା ନାଁରେ ଯୋଉ କେସ୍ ଲଗେଇଛି ସେଟା ନନ୍ ବେଲେବୁଲ। ତାପରେ ବି କ୍ୟାପିଟାଲ ଥାନା, ଖାରବେଳ ଥାନାରେ ବାବୁ ଯାଉଛନ୍ତି, ସାର୍ ଆସନ୍ତୁ, ସାର୍ ଆସନ୍ତୁ କୁହାଉଛି। କିଏ ସିଏ? ତ ଏଇ କଥା ଗୁଡା ତମେ ବି ପଚାର।